ନମସ୍କାର। ଆଜି ଆମେ ଓଡ଼ିଶାର ଗୋଟେ ବହୁତ ସମ୍ବେଦନଶୀଳ କଥା ଉପରେ ଆଲୋଚନା କରିବା।
ହଁ, ନମସ୍କାର।
ଏମିତି ଏକ ଆଶଙ୍କା ସୃଷ୍ଟି ହେଇଛି ଯେ ଲକ୍ଷ ଲକ୍ଷ ଆଦିବାସୀ ପରିବାର, ଯେଉଁମାନେ କେତେ ପିଢ଼ି ଧରି ଜଙ୍ଗଲକୁ ନିଜ ଘର କରି ରହିଛନ୍ତି, ସେମାନଙ୍କୁ ହୁଏତ ସେଠୁ ବାହାର କରି ଦିଆଯାଇପାରେ। ତେବେ ଆସନ୍ତୁ, ଆମ ପାଖରେ ଯାହା ତଥ୍ୟ ଅଛି ସେଇ ଆଧାରରେ ବୁଝିବା ଚେଷ୍ଟା କରିବା। ପ୍ରକୃତ ସ୍ଥିତିଟା କ'ଣ?
ଦେଖନ୍ତୁ, ଏଇ ଯୋଉ ଆଶଙ୍କା କଥା କୁହାଯାଉଛି, ଏଟା କିଛି ମନଗଢ଼ା ନୁହେଁ। ଏହାର ସମ୍ପର୍କ ଅଛି ସିଧାସଳଖ ଜଙ୍ଗଲ ଅଧିକାର ଆଇନ, ମାନେ ଏଫ୍ଆର୍ଏ 2006। ସେ ଆଇନ ଅନୁସାରେ ଯେଉଁ ଜମି ପାଇଁ ଆବେଦନ ହେଇଥିଲା, ସେଥିରୁ ହଜାର ହଜାର ଆବେଦନ ଖାରଜ ହେଇଯାଇଛି।
ଆଚ୍ଛା, ତେବେ ଏହାର ତତ୍କାଳ କାରଣଟା କ'ଣ? କିଛି ସୁପ୍ରିମକୋର୍ଟ ରାୟ କଥା ବି ଶୁଣାଯାଉଛି।
ହଁ, ଗୋଟେ ପୂର୍ବ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଥିଲା, ଆଉ ତା ପରିପ୍ରେକ୍ଷୀରେ ଏଇ ପ୍ରକ୍ରିୟା ଚାଲିଛି।
ଆଉ କୁହାଯାଉଛି ପାଖାପାଖି 1,44,000ରୁ ଅଧିକ ପରିବାର ପ୍ରଭାବିତ ହେଇପାରନ୍ତି। ବାପରେ, ଏତେ ଲୋକ!
ଆଜ୍ଞା, ସଂଖ୍ୟାଟା ବହୁତ ବଡ଼।
କାରଣ ସେମାନଙ୍କର ଆବେଦନ ଜିଲ୍ଲାସ୍ତରୀୟ କମିଟି, ମାନେ ଡିଏଲସି, ଖାରିଜ କରିଦେଇଛି।
ହଁ, ସରକାରୀ ତଥ୍ୟ ହିଁ କହୁଛି। ଯଦି ଏମିତି ଉଚ୍ଛେଦ ହୁଏ ତେବେ ଆପଣ ଦେଖନ୍ତୁ, କେବଳ ଗଜପତି ଜିଲ୍ଲାରେ ହିଁ 16,585 ପରିବାର ଅଛନ୍ତି, ସର୍ବାଧିକ ସେଠି।
16,000ରୁ ବେଶୀ?
ଗୋଟିଏ ଜିଲ୍ଲାରେ, ଆଜ୍ଞା। ତା ଛଡ଼ା ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏମିତି ବହୁତ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି ଯେଉଁମାନେ ଏହି ସମାନ ସ୍ଥିତିରେ।
ବୁଝିଲି। ତେବେ ଏହା ପୁରା ରାଜ୍ୟର ଗୋଟେ ବଡ଼ ସମସ୍ୟା।
ନିଶ୍ଚୟ। ଏଥିରୁ ଜଣାପଡ଼ୁଛି ସମସ୍ୟା କେତେ ଗଭୀର ଓ ବ୍ୟାପକ।
ଆଚ୍ଛା, ଏତେ ଲୋକଙ୍କୁ ଯଦି ଜଙ୍ଗଲରୁ ବାହାର କରାଯାଏ, ତାହେଲେ ସେମାନଙ୍କୁ ଥଇଥାନ କରାଯିବ କି? ସେ ବ୍ୟବସ୍ଥା କେମିତି ହେଉଛି? କାରଣ ଆମେ ଶୁଣୁଛୁ ଯେ ପୂର୍ବରୁ ଯେଉଁମାନଙ୍କୁ ଥଇଥାନ କରାଯାଇଛି, ସେମାନେ ଖୁସି ନାହାନ୍ତି।
ହଁ, ସେଇଟା ଆଉ ଗୋଟେ ବଡ଼ ପ୍ରସଙ୍ଗ।
କହୁଛନ୍ତି ନୂଆ ଜାଗାରେ କିଛି ମୌଳିକ ସୁବିଧା ବି ନାହିଁ। ପିଇବା ପାଣି, ପୂଜାପୀଠ, ଏମିତିକି ଗାଧେଇବା ପାଇଁ ପୋଖରୀ କିଛି ନାହିଁ।
ଆଜ୍ଞା, ଏମିତି ଅଭିଯୋଗ ଆସୁଛି। ଲୋକେ କହୁଛନ୍ତି ଯେ ତାଙ୍କୁ ଯୋଉ ଜାଗା ଦିଆଯାଇଛି, ସେଠି ଏସବୁ ଅତି ଜରୁରୀ ସୁବିଧା ନାହିଁ। ଜଣେ କହିବାର ମନେ ପଡୁଛି, ସେ କହୁଥିଲେ ଯୋଉ ପାଣି ପିଉଛନ୍ତି, ସେ ପାଣି କୌଣସି ପ୍ରକାର ଭଲ କ୍ୱାଲିଟି ପାଣି ନୁହେଁ।
ବାପରେ, ଏ ତ ବହୁତ ଚିନ୍ତାର କଥା। କିନ୍ତୁ ଏ ଯୋଉ ଆବେଦନ ସବୁ ଖାରଜ ହେଉଛି, ଏହା ପଛରେ କ'ଣ ଖାଲି ପ୍ରଶାସନିକ ଭୁଲ ରହିଛି ନା ଆଉ କିଛି କାରଣ ଅଛି ବୋଲି କୁହାଯାଉଛି?
ଦେଖନ୍ତୁ, ଏଠି କଥାଟା ଆହୁରି ଟିକେ ଜଟିଳ। କିଛି ଅଭିଯୋଗ ବି ସାମ୍ନାକୁ ଆସୁଛି ଯେ ଏହା ପଛରେ କର୍ପୋରେଟ୍ ସ୍ୱାର୍ଥ ବି ଥାଇପାରେ।
କର୍ପୋରେଟ୍ ସ୍ୱାର୍ଥ ମାନେ?
ମାନେ ଏମିତି କୁହାଯାଉଛି ଯେ କମ୍ପାନୀମାନଙ୍କୁ ଜଙ୍ଗଲ ଜମି ଦେବା ପାଇଁ ବାଟ ସଫା କରିବାକୁ ଏମିତି ଆଦିବାସୀଙ୍କୁ ହଟେଇ ଦିଆଯାଉଛି। ଏଇଟା ଗୋଟେ ଅଭିଯୋଗ। ଆଉ ଏଇଟା ଚିନ୍ତାର ବିଷୟ, କାରଣ ଏଇ ଯୋଉ ଏଫ୍ଆର୍ଏ ଆଇନ, ଜଙ୍ଗଲ ଅଧିକାର ଆଇନ, ତାର ମୂଳ ଉଦ୍ଦେଶ୍ୟ ଥିଲା ଆଦିବାସୀଙ୍କ ସହ ଯୁଗ ଯୁଗ ଧରି ହେଇ ଆସୁଥିବା ଅନ୍ୟାୟକୁ ଦୂର କରିବା, ସେମାନଙ୍କୁ ଅଧିକାରକୁ ସ୍ୱୀକୃତି ଦେବା।
ହଁ, ଐତିହାସିକ ଭୁଲ ସୁଧାରିବା କଥା।
ଆଜ୍ଞା, ଆଉ ଆଇନରେ ସ୍ପଷ୍ଟ ଲେଖାଉଛି ଯେ କୌଣସି ଆବେଦନ ଖାରଜ କରିବା ଆଗରୁ ଗ୍ରାମସଭାର ମତାମତ ନିଆଯିବ। ଗ୍ରାମସଭା ମନା କଲେ ସେଇଟା ହବନି।
ତାହେଲେ ଆଇନରେ ତ ସୁରକ୍ଷା ବ୍ୟବସ୍ଥା ରହିଛି, ତଥାପି ଅଭିଯୋଗ ହେଉଛି ଯେ ପ୍ରକ୍ରିୟା ମାନୁନାହାନ୍ତି।
ହଁ, ଅଭିଯୋଗ ତ ସେୟା। କୁହାଯାଉଛି ଯେ ଅନେକ ଜାଗାରେ ଜିଲ୍ଲାସ୍ତରୀୟ କମିଟି, ମାନେ ଡିଏଲସି, ଗ୍ରାମସଭା କଥା ଶୁଣୁନି କିମ୍ବା ତାକୁ ଗୁରୁତ୍ୱ ନ ଦେଇ ନିଜେ ନିଜେ ଖାରେଜ କରିଦେଉଛି। ଯଦି ଏକଥା ସତ, ତେବେ ଏହା ସିଧାସଳଖ ଆଇନର ଉଲ୍ଲଂଘନ।
ହଁ, ଏଥିରେ ତ କିଛି ସନ୍ଦେହ ନାହିଁ।
ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଗୋଟେ ପଟେ ଆଇନର ଉଦ୍ଦେଶ୍ୟ ଆଉ ଅନ୍ୟପଟେ ପ୍ରଶାସନ କେମିତି କାମ କରୁଛି।
ତାହେଲେ ମୋଟାମୋଟି ଭାବେ ବର୍ତ୍ତମାନ ସ୍ଥିତି କ'ଣ? ଏତେ ଲୋକଙ୍କ ଭବିଷ୍ୟତ, ଆଇନଗତ ଅଧିକାର, ପ୍ରଶାସନର କାମ, ଆଉ ଏପଟେ କର୍ପୋରେଟ୍ ସ୍ୱାର୍ଥର ଅଭିଯୋଗ। କ'ଣ ହେବ ଆଗକୁ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ସବୁକିଛି ଗୋଟେ ପ୍ରକାର ଅନିଶ୍ଚିତତା ଭିତରେ ଅଛି, କାରଣ ପୁରା ମାମଲାଟା ଏବେ ସୁପ୍ରିମକୋର୍ଟରେ ପୁଣି ବିଚାର ପାଇଁ ଅଛି।
ଓ, ସବୁ କୋର୍ଟଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ଆଜ୍ଞା, ସର୍ବୋଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ, ତା ଉପରେ ହିଁ ଏହି ଲକ୍ଷ ଲକ୍ଷ ପରିବାରଙ୍କ ଭାଗ୍ୟ ନିର୍ଭର କରୁଛି।
ତାହେଲେ ଆଜିର ଆଲୋଚନାରୁ ଯାହା ମୁଖ୍ୟ କଥା ବାହାରିଲା, ସେଗୁଡ଼ିକ ହେଲା, ଓଡ଼ିଶାରେ ବହୁତ ବଡ଼ ସଂଖ୍ୟାରେ ଆଦିବାସୀ ପରିବାରଙ୍କ ମୁଣ୍ଡ ଉପରେ ବିସ୍ଥାପନର ଭୟ ରହିଛି। ସେମାନଙ୍କ ଆଇନଗତ ଅଧିକାର ଆଉ ପ୍ରଶାସନିକ ବାସ୍ତବତା ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିଛି। ଆଉ ଏହି ଆବେଦନ ଖାରଜ କରିବା ପ୍ରକ୍ରିୟାରେ ନିୟମ ମାନୁନଥିବା କଥା ଆଉ କର୍ପୋରେଟ୍ ପ୍ରଭାବର ସମ୍ଭାବନା ବି ଗୋଟେ ଅଭିଯୋଗ ରହିଛି।
ହଁ ଆଜ୍ଞା।
ଆଉ ଏସବୁକୁ ଦେଖିଲେ ଶେଷରେ ଗୋଟେ ମୌଳିକ ପ୍ରଶ୍ନ ମନକୁ ଆସୁଛି।
ଯଦି FRA ଭଳି ଗୋଟେ ଆଇନର ମୂଳ ଲକ୍ଷ୍ୟ ହେଉଛି ଐତିହାସିକ ଭୁଲ ସୁଧାରିବା, ଯେଉଁମାନେ ସବୁଠୁ ଅଧିକ ବଞ୍ଚିତ ସେମାନଙ୍କୁ ସୁରକ୍ଷା ଦେବା, ଆଉ ଯଦି ଅଭିଯୋଗ ଆସୁଛି ଯେ ସେହି ଆଇନର ପ୍ରକ୍ରିୟାକୁ ହିଁ ଠିକ୍ ଭାବେ ପାଳନ କରାଯାଉନି, ତେବେ ଆମେ ପ୍ରକୃତରେ ଆଦିବାସୀଙ୍କ ଅଧିକାର ଆଉ ଏପଟେ ଯୋଉ ବିକାଶର ଚାପ ରହୁଛି, ସେ ଦୁଇଟା ଭିତରେ ସନ୍ତୁଳନ କେମିତି ରଖୁଛେ?
ଏଇଟା ବାସ୍ତବରେ ଗଭୀର ଚିନ୍ତାର ବିଷୟ।
ନିଶ୍ଚୟ।
ଏହା ଉପରେ ସମସ୍ତଙ୍କୁ ଭାବିବା ଦରକାର।